प्लस खबर ही।
ଘମାଘୋଟ ଲଢ଼େଇ କରି କୁମ୍ଭୀର ପଞ୍ଝାରୁ ଖସି ଆସିଲା ନାବାଳକ ଓମ୍ପ୍ରକାଶ। ନଦୀ ନାଳ ଘେରା ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ଆତଙ୍କ ନୂଆ କଥା ନୁହେଁ। କେଉଁ ଘଟଣାରେ କୁମ୍ଭୀର ନଦୀ ଗର୍ଭକୁ ଟାଣି ନେଉଥିବା ବେଳେ ଆଉ କେଉଁଠି ଖଣ୍ଡିଆ ଖାବରା କରିବାର ନଜିର ରହିଛି। କିନ୍ତୁ ଏଠାରେ ଜଣେ ନାବାଳକ କୁମ୍ଭୀର ସହିତ ପାଣି ଭିତରେ ଘମାଘୋଟ ଲଢ଼େଇ ପରେ ଗୁରୁତର ଅବସ୍ଥାରେ ବର୍ତ୍ତି ଯାଇଥିବାର ଘଟଣା। ଜିଲ୍ଲା ଅଧୀନ ପଟ୍ଟାମୁଣ୍ଡାଇ ଥାନା ବଲୁରିଆ ପଞ୍ଚାୟତ ଅରାଜି ଗ୍ରାମର ମନୋଜ ସାହୁଙ୍କର 13 ବର୍ଷୀୟ ପୁଅ ଓମ୍ପ୍ରକାଶ ସାହୁ ମଧ୍ୟାହ୍ନ ସମୟରେ ନିଜ ସାଙ୍ଗମାନଙ୍କ ସହ କାଶୀ ନଦୀକୁ ଗାଧୋଉଥିବା ସମୟରେ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ପ୍ରାୟ 10 ଫୁଟ ଲମ୍ବର ଏକ କୁମ୍ଭୀର ଓମ୍ପ୍ରକାଶକୁ ମଝି ନଈ ଭିତରକୁ ଝାମ୍ପି ନେଇଥିଲା। ଅତି ସାହସର ସହିତ ନାବାଳକ ଜଣକ କୁମ୍ଭୀର ପାଖରୁ ନିଜକୁ ବଞ୍ଚାଇବା ପାଇଁ ଦୀର୍ଘ ସମୟ ନଦୀ ଗର୍ଭରେ ପାଣି ଭିତରେ ଲଢ଼େଇ କରି ନିଜ ଜୀବନ ବଞ୍ଚାଇବାକୁ ସଫଳ ହୋଇଥିଲେ। ପରେ ସାଙ୍ଗମାନେ ଗାମୁଛା ପକାଇ କୂଳକୁ ଟାଣି ଆଣିଥିଲେ। ନାବାଳକଙ୍କ ଶରୀରର ଅନେକ ଜାଗାରେ କୁମ୍ଭୀର କାମୁଡ଼ିଥିବାରୁ ନାବାଳକ ଜଣକ ଅଚେତ ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଦେଖିବାକୁ ବାକି ରହିଲା, ଜନମଙ୍ଗଳ ରାଷ୍ଟ୍ରରେ କେବେ ପ୍ରଶାସନ ସଚେତନ ହୋଇ ହିଂସ୍ର ଜୀବଜନ୍ତୁଙ୍କ କବଳରୁ ନିରୀହ ଜନତାଙ୍କ ସ୍ଥାୟୀ ସୁରକ୍ଷା ନେଇ ଚିନ୍ତା ପ୍ରକଟ କରୁଛି।
ଆମେ କାଇନାରେ ଗାଧୋଉଥିଲୁ। ଆମ ଘର ଅରାଜି, ପଟ୍ଟାମୁଣ୍ଡାଇ ବ୍ଲକ। ତ ଆମେ 6 ଜଣ ପିଲା ଗାଧୋଉଥିଲୁ। ଗାଧୋଇବା ସମୟରେ ଇଏ ମୋ ସାନ ଭାଇ ହେବ। ଆମେ ସମସ୍ତେ ଗାଧୋଉଥିଲୁ। ସେ ଜଷ୍ଟ ଟିକେ ଆଗକୁ ପଳେଇଲା। ଆଗକୁ ଗଲା ପରେ ଗୋଟେ ଛୋଟ ପିଲାଟେ, ଆଙ୍କ ପୁଅ, ବାପାଙ୍କ ପୁଅ, ସେ ଦେଖିଲା କି ବାପା ବାପା କୁମ୍ଭୀର। କୁମ୍ଭୀରଟା ଆର ସାଇଡ଼୍ରେ ଥିଲା, ତାକୁ ଧରିଦେଲା। ଧରିଦେଲା ପରେ ଆମେ ବହୁତ କଷ୍ଟରେ ବାଉଁଶ ପକେଇଲୁ କିମ୍ବା ଗାମୁଛା ଫାମୁଛା ପକେଇଲୁ। ପକେଇଲା ପରେ ବି ଉଦ୍ଧାର କରିପାରିଲୁନି। ଇଏ କ'ଣ କଲା ନା, ବହୁତ କଷ୍ଟରେ ଷ୍ଟ୍ରଗଲ୍ କରିକି ଗୋଡ଼ ହାତ ବାଡ଼େଇ ବୁଡ଼େଇକି ଯାଉ କୁମ୍ଭୀର ମୁହଁରୁ ମୁକୁଳିଗଲା। ମୁକୁଳିଗଲା ପରେ ପାଖକୁ ଆସିଲା। ଆସିଲା ପରେ ବି କୁମ୍ଭୀର ତା ପଛେ ପଛେ ଆସିଲା। ଉଦ୍ଧାର କଲୁ ଆମେ। ଉଦ୍ଧାର କରି ମେଡ଼ିକାଲ ନେଇକି ଆସିଲୁ ଆଜ୍ଞା। ବହୁତ ବୁଡ଼ା, 10 ବୁଡ଼ା ଖଣ୍ଡ ଦେଇଛି। ତାପରେ ବି ଇଏ ରିକଭର ହେଇଗଲା। ହଁ, କୁମ୍ଭୀର ଗୋଇଠା ମାରିକି ବହୁତ ଷ୍ଟ୍ରଗଲ୍ କରିକି କୂଳକୁ ଆସିଲା। ଆସିଲା ପରେ ଆମେ ମେଡ଼ିକାଲ ନେଇକି ଆସିଲୁ। ଆଉ ଆଜ୍ଞା। ତ ଗୋଡ଼ ହାତ ବହୁତ ଗୁଡ଼େ ଡ୍ୟାମେଜ୍ ହେଇଛି ଆଜ୍ଞା। ହଁ, ଗୋଡ଼କୁ ହାତକୁ ବହୁତ ଜାଗା ଆଟାକ୍ ହେଇଛି। ଭଗବାନଙ୍କ କୃପା ଯେ ଭଲ, ତାକୁ କୁମ୍ଭୀର ଛାଡ଼ି ଦେଇଛି ଏବେ। କିନ୍ତୁ ସେ ଆଉ କିଛି ବି ମାନେ କୁମ୍ଭୀର ଛାଡ଼ିଲେ ବି କିଛି କହୁନାହାନ୍ତି କିମ୍ବା ନେଲେ ବି କିଛି କହୁନାହାନ୍ତି। ସରକାର ଏତିକି ନିୟମ ଯେ ସବୁ ତୁଠରେ ଠିକ୍ ଠାକ୍ ଭାବରେ ପଥର ପ୍ୟାକିଂ କରାଯାଉ, ବାଡ଼ ଦିଆଯାଉ।
ଆମ ନଈରେ, ଆମ ନଈ କାଣି ନଈରେ ଗାଧୋଉଥିଲୁ ଆମେ। ଆଉ ଆମେ ଜଷ୍ଟ ଯାଇକି ପଶିକି ଘଷି ଘାସି ହେଇଛୁ, 2 ମିନିଟ୍ ତମେ ହେଇଛୁ। ଆଉ କୁମ୍ଭୀରଟା ଭୁସ୍କିରି ଉଠିଲା। ଉଠିଲା ପରେ ଆମ ପୁଅ ଦେଖିଲା, ଦେଖି କହିଲା, ଏ କୁମ୍ଭୀର, କୁମ୍ଭୀର, କୁମ୍ଭୀର। ତାପରେ ଏଠୁ ସେ କୁମ୍ଭୀର ଜଷ୍ଟ ସେପଟ ସାଇଡ଼୍ରେ ଥିଲା, ନଈ ପଟକୁ ଥିଲା। ତାପରେ ତାକୁ ଧରିଦେଲା। ଧରିଦେଲା ଯେମିତି ଆଉ ଦୁଇ ତିନି ବୁଡ଼ା ଦେଇଦେଲା। ଆମେ ଏଠୁ ପକେଇଲୁ ବସି ଗାମୁଛା ଫାମୁଛା ପକେଇଲୁ, ଆମ ଗାମୁଛା ବି ପାଇଲାନି। ତାପରେ ଇଏ ତାର ଗୋଇଠା ଫୋଇଠା ମାରିକି ଜଷ୍ଟ ଅଳ୍ପ ବାଟରେ ଥିଲା, 2 ବେଁ ଦୂରରେ ଏଇ ପଳେଇ ଆସିଲା। ପଳେଇ ଆସିଲା ପରେ କୁମ୍ଭୀର ତା ପଛରେ ବି ଗୋଡ଼େଇକି ଆସିଲା। ଆମେ ଘୋଷାରିକି ନେଇ ପଳେଇ ଆସିଲୁ। ଆଉ ଗୋଡ଼ଟା ଛିଡ଼ି ଯାଇଛି। ଆଉ 4 6 ଜଣ ଖଣ୍ଡେ। ଆଗରୁ ଆମ ନଈରେ କେବେ ହେଇନଥିଲା। ଏବେ ଜଷ୍ଟ ଆମେ ପହଞ୍ଚିଛୁ, ସେ କୁମ୍ଭୀରଟା ଉଠିଲା।